ନମସ୍କାର, ଜୟ ଶ୍ରୀ କୃଷ୍ଣା। ଅଗଣିତ ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ। ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳ ଜ୍ୟୋତିକୁ। ଆଜି ମୁଁ ଆପଣମାନଙ୍କୁ କହିବି ସଫଳତା ବିଷୟରେ। ଆପଣମାନେ ସଫଳତାକୁ ନେଇ ଆଗରୁ ବହୁତ ଭିଡ଼ିଓ, ମୋଟିଭେସନାଲ୍ ଅଡ଼ିଓ ଏବଂ ପୁସ୍ତକ ନିଶ୍ଚୟ ପଢ଼ିଥିବେ, କିନ୍ତୁ ଆଶା କରୁଛି ଆଜିର ଏ ଭିଡ଼ିଓ ଦେଖିଲା ପରେ, ଶୁଣିଲା ପରେ ଆପଣ ସଫଳତା କ'ଣ ତା'ର ପ୍ରକୃତ ଅର୍ଥ ବୁଝିଯିବେ ବୋଲି। ଆପଣମାନେ ଯଦି ଭାବୁଛନ୍ତି ଜୀବନ ଯୁଦ୍ଧରେ ହାରିଯିବେ ବୋଲି, ତାହେଲେ ମୁଁ କହିବି ଆପଣମାନେ ନିଶ୍ଚିତ ଭାବରେ ହାରିଯିବେ। ଆପଣମାନେ ଯଦି ଭାବୁଛନ୍ତି କିଛି କରିପାରିବେନି ବୋଲି, ତାହେଲେ ଆପଣମାନେ କେବେ ୱିନ୍ କରିପାରିବେନି। ଯଦି କିଛି ପାଇବା ବଦଳରେ ହରାଇବାର ଭୟ ସବୁବେଳେ ଆପଣମାନଙ୍କୁ ଭାରାକ୍ରାନ୍ତ କରୁଛି, ତାହେଲେ ଆପଣ ନିଶ୍ଚୟ ହରାଇ ବସିବେ, ଏକଥା ପୁରା ସତ। ଦେଖନ୍ତୁ, ବହୁତ ଉଚ୍ଚତାକୁ ଉଠିବାକୁ ହେଲେ ବହୁତ କିଛି ଭାବିବାକୁ ପଡ଼ିବ। କୌଣସି କ୍ଷେତ୍ରରେ ପୁରସ୍କାର ପାଇବାକୁ ହେଲେ ଆପଣମାନଙ୍କୁ ନିଜେ ନିଜେ ସେଲ୍ଫ କନଫିଡେଣ୍ଟ ହେବାକୁ ହେବ। ମୁଁ କହିବି, ଜୀବନରେ କୌଣସି ଲକ୍ଷ୍ୟ ନଥାଇ ବଞ୍ଚିବା ଯାହା, ବିନା ଲକ୍ଷ୍ୟରେ ଏକ ଧନୁରୁ ଶରସନ୍ଧାନ କରିବା ଠିକ୍ ସେଇଆ। ଆପଣମାନଙ୍କୁ ସଫଳତାକୁ ଜାଣିବା ପୂର୍ବରୁ ପ୍ରଥମେ ବିଫଳତାକୁ ଜାଣିବାକୁ ହେବ। ଜୀବନବ୍ୟାପୀ ବିଫଳତାର ସ୍ୱାଦ କେଉଁମାନଙ୍କୁ ଚାଖିବାକୁ ହେବ ତାହା ଜାଣିବାକୁ ହେବ। ବିଫଳ ଲୋକକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଶ୍ରେଣୀ, ଯେଉଁମାନେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କାମ କରିଯାଆନ୍ତି ବିନା କୌଣସି ଯୋଜନାରେ, ମାନେ ବିନା ପ୍ଲାନିଂରେ। ଏମାନଙ୍କ କାର୍ଯ୍ୟରେ ନା ପ୍ରପର୍ ପ୍ଲାନିଂ ଥାଏ, ନା ଟାଇମ୍ ଲାଇନ୍ ଥାଏ, ନା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟଶୈଳୀ ଥାଏ। ଦ୍ୱିତୀୟ ଶ୍ରେଣୀ, ଏମାନଙ୍କର ଠିକ୍ ଓଲଟା। ଏମାନଙ୍କ ପାଖରେ ଭରପୁର ଯୋଜନା, ପ୍ଲାନିଂ ଏବଂ କାର୍ଯ୍ୟଶୈଳୀ ତ ଥାଏ, କିନ୍ତୁ ଏମାନେ ସ୍ୱପ୍ନ ରାଇଜରେ ଏତେ ମାତ୍ରାରେ ଘୁରି ବୁଲନ୍ତି ଯେ ବାସ୍ତବ ଜୀବନରେ ଏମାନେ କୌଣସି କାର୍ଯ୍ୟରେ ଲଗାଇ ପାରନ୍ତିନି। ଏମାନଙ୍କ ସମୟ ଏମିତି ଭାବି ଭାବି ଅତିବାହିତ ହୋଇଯାଏ, ଆଉ ଶେଷରେ ହାତରେ ରହେ ଖାଲି ବିଫଳତା। ଆପଣମାନେ କ'ଣ ଭାବୁଛନ୍ତି କି କେବଳ ସବଳ, ବୁଦ୍ଧିମାନ ଓ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ଲୋକମାନେ ଜୀବନରେ ସଫଳ ହୋଇଥାନ୍ତି ବୋଲି? ତାହେଲେ ମୁଁ କହିବି ନା। ଚାଲନ୍ତୁ ଜାଣିବା ସଫଳ କିଏ, ସଫଳତାକୁ ଚିହ୍ନିବା କେମିତି, ସଫଳତା ପାଇବାକୁ କ'ଣ କ'ଣ ସବୁ ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ଏ ସଂସାରରେ ଶାରୀରିକ କ୍ଷମତା ଦୃଷ୍ଟିରୁ ମଣିଷ ସବୁଠୁ ଦୁର୍ବଳ। ମଣିଷ ପକ୍ଷୀ ପରି ଉଡ଼ିପାରେ ନା, କି ଚିତାବାଘ ପରି ବି ଦୌଡ଼ିପାରେ ନା, ନା ତା ପାଖରେ ଛଞ୍ଚାଣ ପରି ତୀକ୍ଷ୍ଣ ଦୃଷ୍ଟିଶକ୍ତି ବି ଅଛି। କିନ୍ତୁ ଭଗବାନ, ପରମାତ୍ମା, ଈଶ୍ୱର ଏବଂ ଏ ପ୍ରକୃତି ବହୁତ ଉଦାର ଆଉ ବିଚାରବନ୍ତ ବି। ସେ ମଣିଷକୁ ଚିନ୍ତା କରିବାର ଶକ୍ତି ଦେଇଛି, ବିବେକ ଦେଇଛି, ବୁଦ୍ଧି ଦେଇଛି, ଯାହାକୁ ଏ ସଂସାରରେ କାହା ପାଖରେ ମଣିଷ ଛଡ଼ା ଆପଣ ପାଇପାରିବେ ନାହିଁ। ନିହାତି ଭାବରେ ଏ ଅଲୌକିକ ଶକ୍ତିକୁ ଜୀବନରେ ଲଗାଇ ମଣିଷ ନିଶ୍ଚୟ ସଫଳ ପାଇପାରିବ। ସବୁବେଳେ ମନେ ରଖନ୍ତୁ, ସଫଳ ବ୍ୟକ୍ତିମାନେ କିଛି ବି ଅଲଗା କାମ କରିନଥାନ୍ତି। ସେମାନେ ସେହି ସମାନ କାମକୁ ଅଲଗା ଢଙ୍ଗରେ, ଅଲଗା ୱେରେ କରିଥାନ୍ତି। ଦେଖନ୍ତୁ, ସଫଳତାର ମାନେ ସବୁବେଳେ ସମାନ ନୁହେଁ। ଅଲଗା ଅଲଗା ଲୋକମାନଙ୍କ ପାଇଁ ସଫଳତାର ମାନେ ଅଲଗା ଅଲଗା। କାହା ପାଇଁ ସଫଳତା ମାନେ ଗାଡ଼ି ଘୋଡ଼ା, ଘର ଦ୍ୱାର, ଟଙ୍କା ପଇସା ତ କାହା ପାଇଁ ମାନ ସମ୍ମାନ, ଯଶ କୀର୍ତ୍ତି ଏବଂ ମାନସିକ ପାରିବାରିକ ଶାନ୍ତି। କିନ୍ତୁ ଶେଷରେ ମୁଁ ଏହା କହିବି ଯେ ମୋ ପାଇଁ ସଫଳତାର ମାନେ ଏକ ମହାନ ଲକ୍ଷ୍ୟକୁ ପାଇବା ପାଇଁ ଯେଉଁ କଣ୍ଟିନ୍ୟୁଅସ୍, ନିରବଚ୍ଛିନ୍ନ ପ୍ରୟାସ କରାଯାଏ, ତାର ହିଁ ନାଁ ସଫଳତା। ସେ କିଛି ବି ପାଇବା ପାଇଁ ହୋଇପାରେ, ଘର ଦ୍ୱାର, ଗାଡ଼ି ଘୋଡ଼ା, ଧନ ସମ୍ପଦ ହେଉ କିମ୍ବା ମାନ ସମ୍ମାନ, ଯଶ କୀର୍ତ୍ତି ଏବଂ ମାନସିକ ଶାନ୍ତି ହେଉ।
ଆଶା କରୁଛି ଆପଣମାନଙ୍କ ମନକୁ ଭିଡ଼ିଓଟି ନିଶ୍ଚୟ ଛୁଇଁଥିବ। ତାହେଲେ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।